ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ଆଳୁ ବଡ଼ି ଆମ୍ବୁଲ ବେସରର ରେସିପି। ଏଥିପାଇଁ ମୁଁ ଅଳ୍ପ ସୋରିଷ ଆଉ 3-4ଟି କଞ୍ଚା ଲଙ୍କା ଆଉ 8-10 କୋଲା ରସୁଣକୁ ଭଲସେ ପେଷ୍ଟ ବନେଇ ନେଉଛି। ପ୍ରଥମେ ମସଲା ପ୍ରସ୍ତୁତ କରିକି ମୁଁ ପ୍ରଥମେ ରଖିନେବି, ପରେ ଆମେ ତରକାରୀ ବନେଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବେସରର ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆଳୁକୁ ମୁଁ ଏଇ ଟାଇପ୍ର ଲମ୍ବା ଲମ୍ବା କାଟି ରଖିଛି ଚୋପା ଛଡ଼େଇକି, ଆଉ ଭେଣ୍ଡି ମଧ୍ୟ ଲମ୍ବା ଲମ୍ବା କାଟି ରଖିଛି। ଗୋଟେ ପିଆଜକୁ ମୁଁ ଏଇଠି ଲମ୍ବା ଲମ୍ବା ସରୁ ସରୁ କାଟି ରଖିଛି। ବେସର ବଟା ଆଉ 2ଟି ଟମାଟୋ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ଆଉ ବଡ଼ି କିଛି ରଖିଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ିଦେବା। ସୋରିଷ ତେଲରେ ହିଁ ମୁଁ ଏଇଟା ବନେଇଛି। ବର୍ତ୍ତମାନ ତେଲ ଆମର ଗରମ ହେଇ ଆସିଲାଣି। ଏଇଥିରେ ମୁଁ ବଡ଼ିକୁ ପକାଇ ଭାଜି ନେବି। ବେସର ତରକାରୀ ସବୁବେଳେ ସୋରିଷ ତେଲରେ ହିଁ ତା'ର ଟେଷ୍ଟ ଆସିଥାଏ, ଭଲ ଟେଷ୍ଟ ଆସିଥାଏ ସୋରିଷ ତେଲରେ। ବର୍ତ୍ତମାନ ଆମର ବଡ଼ି ହେଇଗଲାଣି, ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ତେଲରେ ମୁଁ ଫାଷ୍ଟ ଆଳୁକୁ ପକାଇକି ଭାଜି ନେଉଛି। ଆଳୁକୁ ଛାଣିବା ଦରକାର ନାହିଁ, ଏଇ ସୋରିଷ ତେଲରେ ହିଁ ଆମେ ତାକୁ ଭାଜି ନେବା। ଅଳ୍ପ ଅଳ୍ପ ଘୋଡ଼େଇକି ତାକୁ ଭାଜି ନେବା। ଆଳୁ ଭାଜି ହେବା ସହିତ ଅଳ୍ପ ସିଝି ମଧ୍ୟ ଯିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଳୁଟା ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଆମର ଦେଖନ୍ତୁ ଭାଜି ବି ହେଇ ଆସିଲାଣି। ଆଳୁଟା ଟିକେ ଭାଜି ନେଲେ ସେଇଟା ସୋରିଷ ତେଲରେ ସେଇଟା ଭଲ ଲାଗେ। ବର୍ତ୍ତମାନ ଆମର ଆଳୁ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଆଉ ଏଇ ତେଲରେ ପକାଇ ନେଲି ଭେଣ୍ଡିକୁ। ଭେଣ୍ଡିକୁ ଆମେ ଏଇ ତେଲରେ ପକାଇକି ଭାଜି ନେବା। ଅଳ୍ପ ଅଳ୍ପ ଘୋଡ଼େଇକି ଭେଣ୍ଡିକୁ ଭାଜି ନେବା। ଭେଣ୍ଡିଟା ସବୁବେଳେ ଲକ୍ଷ୍ୟ ରଖିଥିବେ ଯେମିତି ଅଧିକ ସିଝିବନି ବା ଅଧିକ ସମୟ ଘୋଡ଼େଇକି ରଖିବେନି, କାରଣ ସେଇଟା କଲର୍ ପୁରା ଚେଞ୍ଜ ହେଇଯିବ, ଗ୍ରୀନ୍ କଲର୍ଟା, ତ ଟେଷ୍ଟ ବି ଲାଗିବନି। ଏଇ ଟାଇପ୍ର ଆମେ ଭେଣ୍ଡିକୁ ଭାଜି ନେବା। ଯେଉଁମାନେ ଟିକେ ଖଟାଳିଆ ଖାଇବାକୁ ପସନ୍ଦ କରନ୍ତି, ସେମାନେ ୟାକୁ ବହୁତ ପସନ୍ଦ କରିବେ ଭାତ ସହିତ ଖାଇବା ପାଇଁ। ଦେଖନ୍ତୁ, ଆମର ଭେଣ୍ଡି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବର୍ତ୍ତମାନ କଡ଼େଇରେ ମୁଁ ପକାଇ ନେଉଛି ଅଳ୍ପ ସୋରିଷ ତେଲ, ଆଉ ଏଇଥିରେ ପକାଇ ନେଉଛି ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ସୋରିଷ। ଆଉ କଟା ପିଆଜକୁ ପକାଇକି ଏଥିରେ ମୁଁ ଭାଜି ନେଉଛି। ପିଆଜଟା ଆମର ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ହାଲକା ବ୍ରାଉନ୍। ଅଧିକ ବ୍ରାଉନ୍ ହେଲେ ବି ତା ଟେଷ୍ଟ ଭଲ ଆସିବନି। ଆପଣ ଆକୁ ଘରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପିଆଜ ବି ଆମର ଭାଜି ହେଇ ଆସୁଛି। ପିଆଜ ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଯେଉଁ 2ଟି କଟା ଟମାଟୋ ରଖିଥିଲି ପକାଇକି ଭାଜି ନେବି। ଟମାଟୋଟା ଟିକେ ସଫ୍ଟ ହେଇଗଲେ ଭଲ ଲାଗିବ ତରକାରୀ, ଗ୍ରେଭିଟା ଆମର ଭଲ ହେବ। ଏବେ ମୁଁ ଏଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ। ଆକୁ ପକାଇକି ଆମେ ଆଉ ଟିକେ ଟମାଟୋକୁ ଭାଜି ନେବା। ଲୁଣ ପଡ଼ିଲେ ଟମାଟୋଟା ଟିକେ ସଫ୍ଟ ହେଇଯିବ। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଲି ଆମର କାଶ୍ମୀରୀ ମିର୍ଚ। ଆପଣ ଚାହିଁଲେ ଆକୁ ପକାଇ ପାରନ୍ତି ବା ନ ପାରନ୍ତି, କାରଣ ଏଇଟା କଲର୍ ପାଇଁ ମୁଁ ପକାଇଛି। ଆମର ତ ଅଲରେଡ଼ି ପୂର୍ବରୁ ଲଙ୍କା ବଟା ହେଇଥିଲା।
ବର୍ତ୍ତମାନ ମୁଁ ଏଥିରେ ଆଳୁକୁ ପକାଇକି ଟିକେ କଷି ନେବି ଆଉ ଟିକେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବି। ସିମ୍ କରିକି, ଗ୍ୟାସ୍କୁ ସିମ୍ କରିକି ଅଳ୍ପ ସମୟ ଘୋଡ଼େଇକି ୟାକୁ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ବି ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆମର ବେସର ବଟାକୁ ଦେଇଦେଉଛି। ଦେଇକି ଆମର ଏଇଟା କଷିବା ଦରକାର ନାହିଁ ସୋରିଷ ମସଲା। ମୁଁ ଏଥିରେ ପାଣି ଦେଇଦେଉଛି ସାଙ୍ଗେ ସାଙ୍ଗେ। ଏଇଥିରେ ମୁଁ ଆବଶ୍ୟକ ମୁତାବକ ପାଣି ଦେଇଦେବା। ଯଦି ଆମର ପାଣି ଦରକାର ହୁଏ ପଛରେ, ମୁଁ ଗରମ ପାଣି ରଖିଛି, ପଛରେ ଆଡ଼୍ କରିଦେବି। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ବଡ଼ି ପକାଇ ନେଲି, ବଡ଼ି ବି ତା ସହିତ ଫୁଟିଯିବ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ଦେଉଛି ଫୁଟିବା ପାଇଁ। ଆଳୁ ବି ସିଝିଯିବ। ଦେଖିବା ଆମର ଆଳୁ ସିଝିଲାଣି କି ନାହିଁ। ଆମର ଆଳୁ ବି ସିଝି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ଭେଣ୍ଡିକୁ ପକାଇ ନେଉଛି। ଭେଣ୍ଡିକୁ ପକାଇକି ମୁଁ ଆକୁ ଅଳ୍ପ ସମୟ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିବି। ଏଥିରେ ମୁଁ ପକାଇ ନେଲି ଆମ୍ବୁଲ 2-3 ଖଣ୍ଡ। ଆମ୍ବୁଲ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଆପଣ ଯେତିକି ଖଟା ପସନ୍ଦ କରୁଥିବେ ସେତିକି ହିଁ ଦେବେ। ବର୍ତ୍ତମାନ ଏଥିରେ ଆଉ ଟିକିଏ ପାଣି ଦରକାର, ମୁଁ ଏଥିରେ ପାଣି ମଧ୍ୟ ଆଡ଼୍ କରିଦେଇଛି। ଘୋଡ଼େଇ ଦେଲି ଟିକେ ସମୟ ପାଇଁ। ଦେଖନ୍ତୁ, ଆମର ତରକାରୀ ପୁରା ବଢ଼ିଆ ସେ ଫୁଟି ଆସିଲାଣି, ହେଇ ବି ଗଲାଣି, ଅଧିକ ସିଝିବା ଦରକାର ନାହିଁ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଦେଖନ୍ତୁ, ଆମର ଭେଣ୍ଡି ଆଳୁ ବଡ଼ି ବେସର ଆମ୍ବୁଲ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଏଥିରେ ପକାଇ ନେଲି ଅଳ୍ପ ଧନିଆ ପତ୍ର। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆପଣ ଜଲ୍ଦି ଜଲ୍ଦି ୟାକୁ ଘରେ ବନାନ୍ତୁ ଆଉ ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।